ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ଖବର। କରୋନା ପ୍ରଭାବରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ବିଜେପି ତରଫରୁ ଆଶୁ ଆରୋଗ୍ୟ କାମନା। ଗୁଣପୁର ବିଜେପି ଶାଖା ତରଫରୁ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ରବି ପାଢ଼ୀ ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦାବନ ସେନାପତିଙ୍କ ଆଶୁ ଆରୋଗ୍ୟ କାମନା କରି ଗୁଣପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟା 6 ଘଣ୍ଟିକା ସମୟରେ ପ୍ରଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 15ରୁ 20 ଜଣ ଉପସ୍ଥିତ ରହିଥିଲେ। ୱାଇ ଗଣପତିଙ୍କ ନେତୃତ୍ୱରେ ପୃଥ୍ୱୀରାଜ ପାଢ଼ୀ, ବିଦ୍ୟା ଶବର, ଶ୍ରୀନିବାସ ସ୍ୱାଇଁ, ଜଗଦୀଶ ପଣ୍ଡା, ଗୋପାଳକୃଷ୍ଣ ଦେବପାତ୍ର, ଫାଲ୍ଗୁନୀ ଶବର, ତ୍ରିନାଥ ପଣ୍ଡା, ଭାଗ୍ୟ ମାଣ୍ଡାଙ୍ଗୀ, ସନ୍ତୋଷ କୁମାର ସୁବୁଦ୍ଧି, ସୁବ୍ରତ ପଣ୍ଡା, ସତ୍ୟସୁନ୍ଦର କର, ଟିଙ୍କୁ ପଣ୍ଡା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଏବଂ ଆମର ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶାରଦା ଭାଇ ଏବଂ ଆମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକ ଏବଂ ଆମର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ପାଢ଼ୀ ଏବଂ ବୃନ୍ଦାବନ ଭାଇ, ଏମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆମେ ଭାରତୀୟ ଜନତା ପାର୍ଟି ଗୁଣପୁର ତରଫରୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କୁ ଶୀଘ୍ର ସୁସ୍ଥ କରି ରାଷ୍ଟ୍ର ସେବାରେ ନିୟୋଜିତ କରିବେ। ଏହା ହିଁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।